ପ୍ରତିଦିନ ସକାଳେ ଖାଲି ପେଟରେ ପିଅନ୍ତୁ ଡାଳିମ୍ବ ଜୁସ୍। ହାର୍ଟ, ରକ୍ତଚାପ ଓ ଆଇରନ୍ ଅଭାବକୁ ପୂରଣ କରିବ ଡାଳିମ୍ବ ଜୁସ୍। ସ୍କିନ୍ରେ ଚମକ ଆଣିବା ପାଇଁ ମଧ୍ୟ ଲାଭଦାୟକ ଡାଳିମ୍ବ ଜୁସ୍। ଡାଳିମ୍ବ ଏକ ଉପକାରୀ ଫଳ। ଏହା ଆମ ଶରୀରରେ ରକ୍ତ ବଢ଼ାଇବା ପାଇଁ କାମ କରେ। ଡାଳିମ୍ବ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଥିରେ ଥିବା ଗୁଣ କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଚର୍ମ ପାଇଁ ମଧ୍ୟ ଲାଭଦାୟକ ଅଟେ। ଡାଳିମ୍ବରେ କ୍ୟାଲସିୟମ, ପୋଟାସିୟମ, ସୋଡିୟମ, ମ୍ୟାଗ୍ନେସିୟମ ଏବଂ ଆଇରନ୍ ପରି ଖଣିଜ ପଦାର୍ଥ ଅଛି, ଯାହା ଚର୍ମକୁ ଉନ୍ନତି କରିଥାଏ। ଏହାର ବ୍ୟବହାର ଚର୍ମକୁ ଚମକାଇଥାଏ। ଏହା ବ୍ୟତୀତ ଡାଳିମ୍ବ ତ୍ୱଚା ସହିତ ଜଡ଼ିତ କୁଞ୍ଚିକୁ ମଧ୍ୟ ଦୂର କରିଥାଏ। ଯଦି ଆପଣ ଚର୍ମକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ତେବେ ଡାଳିମ୍ବ ଅନେକ ଉପାୟରେ ବ୍ୟବହାର କରାଯାଇପାରିବ। ଚର୍ମ ପାଇଁ କେଉଁ ପଦ୍ଧତି ବ୍ୟବହାର କରିବା ସର୍ବୋତ୍ତମ, ତାହା ଆସନ୍ତୁ ଜାଣିବା। ରକ୍ତହୀନତା ଦୂର ହୁଏ। ଯଦି ଆପଣଙ୍କ ଶରୀରରେ ଆଇରନ୍ର ଅଭାବ ଥାଏ ଓ ଆପଣ ରକ୍ତହୀନତାର ଶିକାର ହୁଅନ୍ତି, ତେବେ ଆପଣଙ୍କୁ ଡାଳିମ୍ବ ଜୁସ୍ ପିଇବାକୁ ପଡ଼ିବ। ପ୍ରତିଦିନ ଖାଲି ପେଟରେ ଡାଳିମ୍ବ ଜୁସ୍ ପିଇବା ଶରୀରକୁ ଯଥେଷ୍ଟ ଆଇରନ୍ ଦେଇଥାଏ। ଏହି କାରଣରୁ ଶରୀରରେ ଲାଲ ରକ୍ତ କଣିକା ବଢ଼ିଥାଏ ଓ ରକ୍ତହୀନତାର ଅଭିଯୋଗ ଦୂର ହୁଏ। ଡାଳିମ୍ବ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଆମେ ଡାଳିମ୍ବକୁ ଏକ ସୌନ୍ଦର୍ଯ୍ୟ ଉତ୍ପାଦ ମଧ୍ୟ କହିପାରିବା। ଏହାର ରସଠାରୁ ତେଲ ପର୍ଯ୍ୟନ୍ତ ସବୁକିଛି ଚର୍ମ ପାଇଁ ଲାଭଦାୟକ। ଏହାକୁ ବ୍ୟବହାର କରିବାର ସଠିକ୍ ଉପାୟ ଜାଣିବା ଆବଶ୍ୟକ। ଡାଳିମ୍ବ ତେଲ ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ତେଲକୁ ଚର୍ମରେ ଲଗାଇଲେ ଚର୍ମ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ମଏଶ୍ଚରାଇଜର ବଦଳରେ ଚର୍ମରେ ଡାଳିମ୍ବ ତେଲ ବ୍ୟବହାର କରାଯାଏ, ତେବେ ଚର୍ମ ଚମକିବ। ଡାଳିମ୍ବ ତେଲ ଏକ ଟୋନର ଭାବରେ କାମ କରେ। ଡାଳିମ୍ବ ମଞ୍ଜିର ଏକ ପେଷ୍ଟ ତିଆରି କରି ଚର୍ମରେ ଲଗାଇ ଅନେକ ଚର୍ମ ସମସ୍ୟା ଦୂର ହୋଇଥାଏ। ମୁହଁରେ ଚମକ ଆଣିବା ପାଇଁ ଆପଣ ଡାଳିମ୍ବ ମଞ୍ଜିରୁ ଏକ ପେଷ୍ଟ ତିଆରି କରି ଏହାକୁ ଲଗାଇ ପାରିବେ। ଏ ପେଷ୍ଟ ଏକ ସ୍କ୍ରବ୍ ଭଳି କାମ କରେ। ଏହା ମୃତ ଚର୍ମକୁ ଦୂର କରିଥାଏ। ଡାଳିମ୍ବ ରସ ପିଇବା ଦ୍ୱାରା ଶରୀରରେ ରକ୍ତ ପରିମାଣ ବଢ଼ିଥାଏ। ଏହିପରି ଭାବରେ ରକ୍ତ ଶୁଦ୍ଧ ହୋଇଯାଏ ଏବଂ ମୁହଁରେ ଚମକ ଆସିଥାଏ। ଯଦି ଆପଣ ମୁଖ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଡାଳିମ୍ବ ରସ ପିଇବା ଆରମ୍ଭ କରନ୍ତୁ। Bureau report, Odia express.